କେନ୍ଦୁଝର ଜିଲ୍ଲା ଘସିପୁରା ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ମୋବାଇଲ ଦୋକାନ ସମ୍ମୁଖରୁ ଆଖି ପିଛୁଳାକେ ଜଣେ ବ୍ୟବସାୟୀଙ୍କ ବାଇକ୍ ଡିକିରୁ 1,57,000 ଟଙ୍କା ଲୁଟି ଫେରାର ହୋଇଗଲେ ଦୁର୍ବୁତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଘସିପୁରା ଥାନା ନନ୍ଦୁଆ ଗ୍ରାମର ତ୍ରିଲୋଚନ ସାହୁ ବୋଲି ଜଣାପଡ଼ିଛି।
ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଡିପୋଜିଟ୍ କରିକି ଫେରିଲା ପରେ ଆଉ 1,57,000 କ୍ୟାସ୍ ଥିଲା। ମୋବାଇଲ ଦୋକାନ ଜଷ୍ଟ ଇନ୍ କରିଛି ପଇସାଟା ଦେବା ପାଇଁ, ଆସିଲା ବେଳକୁ ଦେଖିଲା ବେଳକୁ ପଇସାଟା ନାହିଁ। ଆଉ PNBରୁ ପଇସା ଉଠେଇଲି 1.5 ଲକ୍ଷ ଟଙ୍କା, ଘରୁ ଆଣିଥିଲି ଲକ୍ଷେ ଟଙ୍କା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିପୋଜିଟ୍ କଲି, ଡିପୋଜିଟ୍ କରି ବାଲାନ୍ସ 1,57,000 ଥିଲା। ଆସିକି ମୋବାଇଲ ଦୋକାନରେ ପଇସାଟା ଦେଇକି ଆସିଲା ବେଳକୁ ଆଉ ଦେଖିଲା ବେଳକୁ ଆଉ ପଇସାଟା ଡିକିରେ ନାହିଁ। ଆଉ ସେ ଖବର ଦେଲୁ, ସେମାନେ ତନାଘନା ଚଲେଇଛନ୍ତି, ଫୁଟେଜ କରୁଛନ୍ତି। ମୁଁ ଯେଉଁଠୁ ବାହାରିଲି ଆଉ ପଇସା ଚୋରି ପର୍ଯ୍ୟନ୍ତ ସବୁ ଫଲୋ କରୁଛନ୍ତି।
ପାଖାପାଖି ଦିନ 12ଟା ସମୟରେ ନିଜ ଘରେ 1 ଲକ୍ଷ ଟଙ୍କା ଓ ଘସିପୁରା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1,50,000 ଟଙ୍କା ଉଠାଇଥିଲେ। ସେଥିମଧ୍ୟରୁ କିଛି ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆ ଘସିପୁରା ଶାଖାରେ ଜମା କରିବା ପରେ ବଳକା 1,57,000 ଟଙ୍କା ବାଇକ୍ ଡିକିରେ ରଖି କିଛି ସମୟ ପାଇଁ ମୋବାଇଲ ଦୋକାନ ଭିତରକୁ ଯାଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୁତ୍ତ ବାଇକ୍ ଡିକିରୁ ଟଙ୍କା ନେଇ ପଳାଇଥିଲେ। ଅଭିଯୋଗ ପରେ ଘସିପୁରା ପୋଲିସ ତୁରନ୍ତ ତନାଘନା ଆରମ୍ଭ କରିଛି। ଉଭୟ ବ୍ୟାଙ୍କ ଓ ମୋବାଇଲ ଦୋକାନ ସିସିଟିଭିକୁ ଯାଞ୍ଚ କରିବା ପରେ କେତେକ ଅଜଣା ବ୍ୟକ୍ତିଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସିସିଟିଭି ଫୁଟେଜରୁ ଚୋର ଭଲ ଭାବେ ଦେଖାଯାଉଥିବା ନେଇ ବହୁତ ଜଲ୍ଦି ଚୋରକୁ ଧରିବ ବୋଲି ପୋଲିସ ପ୍ରକାଶ କରିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।